ନମସ୍କାର, this is Ruby Mohanty. Welcome to my channel. Friends, ଆପଣମାନେ କେମିତି ସବୁ ଅଛନ୍ତି? Hope you all are doing good. So ଆଜି today's video is going to be very interesting because I have again bought lots of sari, types of saris. So this video will be the third part of the type of sari. ତ ଆଜି ମୁଁ ଆଣିଛି ଛଅଟା ଶାଢ଼ୀ, ବିଭିନ୍ନ ଜାଗାର ବିଭିନ୍ନ ପ୍ଲେସ୍ର ଶାଢ଼ୀ ଛଅଟା, ଆମ ଇଣ୍ଡିଆନ୍ ଶାଢ଼ୀ। ତ ଆଉ ଡେରି କରିବାନି, let's get started the video. ତ ଫାର୍ଷ୍ଟ ଶାଢ଼ୀ ହେଲା ବନାରସୀ ଶାଢ଼ୀ। ତ Banarasi saree is the queen of saree, ଏଇଟା ସମସ୍ତେ ଜାଣିଛନ୍ତି। ତ ବନାରସୀ ଶାଢ଼ୀ ସିଲ୍କ ଶାଢ଼ୀରେ ହୁଏ। ମୁଁ ବି ବନାରସୀ ଉପରେ ଆଉ ଗୋଟେ ଭିଡ଼ିଓରେ ବହୁତ କହିଛି, ବନାରସୀ ଶାଢ଼ୀ କେତେ ପ୍ରକାର, କେମିତି ହୁଏ, କ'ଣ ହୁଏ। ତ ଯେହେତୁ ଆମେ ଟାଇପ୍ସ ଅଫ ଶାଢ଼ୀ ବିଷୟରେ ଡିସ୍କସ୍ କରିବା, ତ I have to show the Banarasi saree. Of course, I have to show. ତ this one is the Banarasi saree. Banarasi ଶାଢ଼ୀର ବିଭିନ୍ନ ପ୍ୟାଟର୍ନ ଅଛି। ଗୋଲ୍ଡେନ ଜରି, ସିଲଭର ଜରିରେ ହୁଏ ସିଲ୍କ ଶାଢ଼ୀ, ଆଉ ମ୍ୟାରେଜରେ ଏଇଟା ମଷ୍ଟ। ତ ଏଇଟା ହଉଛି ବନାରସୀ ଶାଢ଼ୀ। ତ ବନାରସୀ ଶାଢ଼ୀଟା କେବେ ବି ଆଉଟଡେଟେଡ ହୁଏନି ଆଉ ସବୁବେଳେ ତାର ଗୋଟେ ୟୁନିକ୍ ପୋଜିସନ ରଖୁଛି ଆମର ଯୋଉ ଫ୍ୟାସନ ଇଣ୍ଡଷ୍ଟ୍ରିରେ। ତ this one is Banarasi saree. ତ ବନାରସୀ ଶାଢ଼ୀ ୟୁପିର ବନାରସରେ ହୁଏ। This is Banaras is famous for Banarasi saree. ତ ସେକେଣ୍ଡ ଆମେ ଯିବା ବାଟିକ ପ୍ରିଣ୍ଟ ଶାଢ଼ୀ। ଆଚ୍ଛା, ବାଟିକ ପ୍ରିଣ୍ଟ ଶାଢ଼ୀ ଏଇଟା ଆକ୍ଚୁଆଲି ଆମର ହୁଏ ଚୋଳମଣ୍ଡଳମ ଗୋଟେ ଜାଗା ଅଛି ଚେନ୍ନାଇ ପାଖରେ, ଯୋଉଟା କି ଆମର ତାମିଲନାଡୁରେ, ସେଠି ହିଁ ବାଟିକ ପ୍ରିଣ୍ଟ ହୁଏ। ଆଣ୍ଡ ତାକୁ ଛାଡ଼ିଲେ ଆମର ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ, ତାପରେ ୟୁପି, ମଧ୍ୟପ୍ରଦେଶ, ବହୁତ ଗୁଡ଼େ ଜାଗାରେ ବି ବାଟିକ ପ୍ରିଣ୍ଟ ହୁଏ। ତ this one is batik print. Batik print ଶାଢ଼ୀ ଏଟା କଟନ, ସିଲ୍କ କଟନ, ନାଇଁ, ପିଓର କଟନ ବାଟିକ ପ୍ରିଣ୍ଟ ଶାଢ଼ୀ। ତ ବାଟିକ ପ୍ରିଣ୍ଟ ଶାଢ଼ୀ ଯୋଉ ବାଟିକ ପ୍ରିଣ୍ଟ ଶାଢ଼ୀଟା ଆକ୍ଚୁଆଲି ଆମ ଇଣ୍ଡିଆର ନୁହଁ, ସେଟା ତାର ଅରିଜିନ ହେଲା ଇଣ୍ଡୋନେସିଆରେ। ଇଣ୍ଡୋନେସିଆରେ ସୌରାକର୍ତ୍ତା ବୋଲି ଗୋଟେ ଜାଗା ଅଛି ଇଣ୍ଡୋନେସିଆରେ, ସେଠି ହିଁ ବାଟିକ ପ୍ରିଣ୍ଟର ଷ୍ଟାର୍ଟ ହେଇଥିଲା। ତ ବାଟିକ ପ୍ରିଣ୍ଟଟା କେମିତି ହୁଏ? ବାଟିକ ପ୍ରିଣ୍ଟ ଶାଢ଼ୀ ଯୋଉ ହୁଏ ବା ବାଟିକ ପ୍ରିଣ୍ଟ ହୁଏ, ଶାଢ଼ୀରେ ହୁଏ, ଡ୍ରେସ୍ ମାନେ ଫାବ୍ରିକରୁ ହୁଏ, କ୍ଲଥରେ। ତ ସେଇଟା ହୁଏ ପ୍ରଥମେ ଗୋଟେ ହ୍ୱାଇଟ୍ କଟନ କପଡ଼ାରେ, ହ୍ୱାଇଟ୍ କପଡ଼ାରେ ୱାକ୍ସରେ ବା ମହମରେ ସେମାନେ ଆଉଟର ଲାଇନ୍ କରନ୍ତି ବା ଯୋଉ ପ୍ୟାଟର୍ନ ଦରକାର ସେଇ ପ୍ୟାଟର୍ନ ହିସାବରେ ସେମାନେ ମାନେ ୱାକ୍ସରେ ପୁରା କରିଦିଅନ୍ତି ପ୍ରିଣ୍ଟ। ତ ତାପରେ ସେଟା ଡାଏ ହୁଏ। ଡାଏ ହେଲା ପରେ ପୁଣି ଡାଏ ଉପରେ ସେକେଣ୍ଡ ଟାଇମ୍ସ ପୁଣି ୱାକ୍ସରେ ପ୍ୟାଟର୍ନ ହୁଏ। ତ ମାନେ ସପୋଜ ହ୍ୱାଇଟରେ ଯୋଉଠି ୱାକ୍ସ ହେଲା, ସେଟା ହ୍ୱାଇଟ ରହିଲା। ଦେନ୍ ଯୋଉ ଏଗେନ୍ ଯୋଉ କଲର ଡାଏ ହେଇସାରିଲା ପରେ ଯୋଉ ପୋର୍ସନ ଗୁଡାକରେ ସେମାନେ ପୁଣି ଏଗେନ୍ ୱାକ୍ସ କରନ୍ତି, ସେ କଲରଟା ରହିଲା, ପୁଣି ଆଉ ଥରେ ହୁଏ ଡାଏ। ମାନେ ଦିଥର ୱାକ୍ସରେ ହୁଏ ଯୋଉ ପ୍ୟାଟର୍ନ, ଦେନ୍ ଏଗେନ୍ ଡାଏ ହୁଏ, ଦିଥର ଡାଏ ହୁଏ। ତ ସଭା ଲାଷ୍ଟରେ ସେମାନେ ସେ ଯୋଉ ୱାକ୍ସ ଗୁଡାକ ମେଲ୍ଟ କରିକି ବାହାର କରିଦିଅନ୍ତି। ତ ଏମିତି ହେଇକି ବାଟିକ ପ୍ରିଣ୍ଟଟା ହେଇଛି। ତ ବାଟିକ ପ୍ରିଣ୍ଟ ତ ଆମର ଇଣ୍ଡିଆରେ ବି ବହୁତ ଇଏ, ଏଇଟା ବହୁତ ଏଥନିକ, ମାନେ ବହୁତ ମୁଁ ଛୋଟବେଳୁ ଆମ ମା ପିନ୍ଧନ୍ତି ବାଟିକ ପ୍ରିଣ୍ଟ, ଏଇଟା ଆମେ ଶୁଣି ଆସୁଛୁ। ବାଟିକ ପ୍ରିଣ୍ଟଟା ସବୁବେଳେ ଫ୍ୟାସନ। ତ ଗଲା ବାଟିକ ପ୍ରିଣ୍ଟ। ଦେନ୍ ଥର୍ଡ କୁ ଯିବା। ଥର୍ଡଟା ହେଲା ଚନ୍ଦେରୀ ଶାଢ଼ୀ ଫ୍ରମ୍ ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର ଚନ୍ଦେରୀ ଶାଢ଼ୀ, ଏଇଟା ହଉଛି ଚନ୍ଦେରୀ ଶାଢ଼ୀ।
ଚନ୍ଦେରୀ ଶାଢ଼ୀଟା ହେଉଛି ପିଓର କଟନ। ୟାର ସିଗ୍ନିଫିକାନ୍ସ ହେଲା ଏଟା ସିର୍, ଟ୍ରାନ୍ସପାରେଣ୍ଟ ଆଉ ୟା ଟେକ୍ସଚର ବହୁତ ସ୍ମୁଥ, ଏକଦମ ସ୍ମୁଥ ଆଣ୍ଡ ଏଟା ମାନେ ସିର୍। ତାପରେ ଏଥିରେ କ'ଣ ହୁଏ ନା, କଟନ ଯୋଉ ଉପରେ ଗୋଲ୍ଡେନ ଆଣ୍ଡ ସିଲଭରର ବୁଟି ହଉ ବା ମଫିନ ହଉ ବା ଏମ୍ବ୍ରଏଡରୀ ହ୍ୟାଣ୍ଡ ଉଭେନ୍ ହୁଏ। ତା ଉପରେ ଯୋଉ ୱାର୍କ ଗୁଡା ହୁଏ, ସେଗୁଡା ସବୁ ହ୍ୟାଣ୍ଡ ଉଭେନ୍ ହୁଏ। ମାନେ ଯୋଉ ଚନ୍ଦେରୀ ଶାଢ଼ୀର ଯୋଉ ଉପରେ ଯୋଉ ଏମ୍ବ୍ରଏଡରୀ ଟାଇପର, ଏଟା ହ୍ୟାଣ୍ଡ ଉଭେନ୍ ହୁଏ, ସିଲଭର ଆଉ ଗୋଲ୍ଡେନରେ ହୁଏ ଆଉ ତାର ଫ୍ୟାବ୍ରିକଟା ବହୁତ ଇଏ ହୁଏ। ତ ଏଇଟା ହଉଛି ମହାରାଷ୍ଟ୍ର, ସରି, ମଧ୍ୟପ୍ରଦେଶର ଚନ୍ଦେରୀ ଶାଢ଼ୀ। ଏହାର ଅରିଜିନ ହେଲା ଗୋଟେ ଜାଗା, ଯୋଉ ଜାଗାର ନାଁ ଚନ୍ଦେରୀ, ତାକୁ ସେଥିପାଇଁ ୟା ନାଁ ହେଲା ଚନ୍ଦେରୀ ସିଲ୍କ ବା ଚନ୍ଦେରୀ ଶାଢ଼ୀ। ତ ୟାର ବର୍ଡର ଦେଖନ୍ତୁ, ୟାର ସବୁ ସିଲଭର କଲର ରହିଛି ଇଏ ଆଉ ସିଲଭର କଲରର ସବୁ ପ୍ୟାଟର୍ନ ହେଇଛି। ତ ଏଇଟା ହେଲା ଚନ୍ଦେରୀ ଶାଢ଼ୀ। ତାପରେ ଆମେ ଯିବା ମହାପର ଶାଢ଼ୀ। ମହାପର ଶାଢ଼ୀ ଏଇଟା ହଉଛି, ଏଇଟା ହ୍ୟାଣ୍ଡ ଉଭେନ୍। ଏଇଟା ହଉଛି ୱେଷ୍ଟ ବେଙ୍ଗଲର ଶାଢ଼ୀ। ଏଇ ଯୋଉ ଶାଢ଼ୀଟା ହୁଏ, ଏଇଟା ଆଇଦର କଟନରେ ହୁଏ ବା ସିଲ୍କରେ ହୁଏ ବା କଟନ ସିଲ୍କରେ ହୁଏ, ସିଲ୍କ କଟନ। ଏଇ ଯୋଉ ଶାଢ଼ୀଟା ସିଲ୍କ କଟନ। ଏ ଶାଢ଼ୀ ଗୁଡ଼ା ପୁରା ମାନେ ବହୁତ କଲରଫୁଲ ହେଇଥାଏ ପୁରା। ଦେଖନ୍ତୁ କେତେ ବ୍ୟୁଟିଫୁଲ ତାର ଆଞ୍ଚଲଟା। ତାପରେ ଏଠି ଗୋଟେ ୟେଲୋ ଟାଇପର ପୁରା ଯାଇଛି, ତଳେ ବର୍ଡର ଅଛି, ପୁଣି ୟେଲୋ ପରେ ପିଙ୍କ, ଅଧା ପିଙ୍କ ଅଧା ୟେଲୋ। ତ ୟାର ଟିକେ ରଫ୍ ଲାଗୁଛି ୟାର ଯୋଉ ଇଏ। ଆଉ ମାନେ ଚନ୍ଦେରୀ ଶାଢ଼ୀଟା କ'ଣ ବହୁତ ସିଲ୍କ, ହଁ, ମାନେ ବହୁତ ସ୍ମୁଥ, ତା ଟେକ୍ସଚର ବହୁତ ଭଲ। ତ ଏଇଟା ବି ହ୍ୟାଣ୍ଡ ଉଭେନ୍ ସବୁ, ସେଇଟା ବି ହ୍ୟାଣ୍ଡ ଉଭେନ୍। ତ ଗଲା, ଇଏ ଗଲା ଚନ୍ଦେରୀ ଶାଢ଼ୀ ଫ୍ରମ୍ ମଧ୍ୟପ୍ରଦେଶ। ତ ନେକ୍ସଟ ଯିବା ଆମେ ମହାରାଷ୍ଟ୍ରର ପୈଠନୀ ଶାଢ଼ୀ। ପୈଠଣୀ ଶାଢ଼ୀ, ପୈଠଣୀ କୁହନ୍ତି ସେମାନେ, ଆମ ଭଳିଆ ଅଣ ୟୁଜ୍ କରନ୍ତି। ପୈଠଣୀ ଶାଢ଼ୀଟା ମହାରାଷ୍ଟ୍ରର ବହୁତ ଫେମସ୍ ଶାଢ଼ୀ। ସେ ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ, ମାନେ ବହୁତ ହାଇ କ୍ୱାଲିଟିର ସିଲ୍କରେ ହୁଏ ଶାଢ଼ୀ ଗୁଡ଼ା, ବହୁତ ସାଇନିଂ। ଆଣ୍ଡ ସେଥିର ଯୋଉ ଆଞ୍ଚଲ ଆଉ ବର୍ଡର ଏଗୁଡ଼ା ଗୋଲ୍ଡ ଅର୍ ସିଲଭର ଥ୍ରେଡରେ ହୁଏ। ସେଥିପାଇଁ ଏହାର ପ୍ରାଇସ୍ ବହୁତ ହାଇ ଅଛି। ତ 6-7 ଥାଉଜେଣ୍ଡରୁ 2.5 ଲାକ୍ସ ଯାଏଁ ବି ଅଛି ସେ ଶାଢ଼ୀ। ତ ଏଇଟା ହଉଛି ଆମର ପୈଠନୀ ଶାଢ଼ୀ। ୟାର ଆଞ୍ଚଲ, ୟାର ବର୍ଡର ଦେଖନ୍ତୁ। ବର୍ଡର ଗୁଡ଼ା ତାର ଗୋଟେ ଡିଫରେଣ୍ଟ ଟାଇପ୍ସ ଅଫ ବର୍ଡର ଦେଖନ୍ତୁ ବର୍ଡର। ଆଉ ତାର ଆଞ୍ଚଲ ଯୋଉ ସବୁ ପିକକ୍ ହେଇଛନ୍ତି, ସବୁ ଗୋଟେ ଗୋଟେ ପିକକ୍। ତ ପୈଠନୀ ଶାଢ଼ୀ, ଯୋଉ ପୈଠନୀ ଶାଢ଼ୀର ହେଲା ସିଗ୍ନିଫିକାନ୍ସ ହେଲା, ସେ ଶାଢ଼ୀରେ ଯୋଉ ମାନେ ଯୋଉ ପ୍ୟାଟର୍ନ ସବୁ ହୁଏ, ସେ ପ୍ୟାଟର୍ନ ଗୁଡାକ ହେଇଥାଏ ପ୍ୟାରଟ ଆଉ ପିକକ୍। ମାନେ ଆପଣ ଦେଖିବେ ପୈଠନୀ ଶାଢ଼ୀ ମାନେ ସେଥିରେ ମଷ୍ଟ ପିକକ୍ ପ୍ୟାଟର୍ନ ଥିବ ଅର୍ ପ୍ୟାରଟର ଥିବ। ପିକକ୍, ପ୍ୟାରଟ ଏଇଗୁଡ଼ା ହିଁ ତାର ମେନ୍, ସେ ଦିଟା ସେଇ ପ୍ୟାଟର୍ନରେ ହୁଏ। ତ ନେକ୍ସଟ ଯିବା। ନେକ୍ସଟ ଶାଢ଼ୀ ହେଲା ବହୁତ ଇଣ୍ଟରେଷ୍ଟିଂ ଏ ଶାଢ଼ୀଟା, ଅଜଖର ଶାଢ଼ୀ। ଅଜଖର ଶାଢ଼ୀ ଏଟା ବହୁତ ବ୍ୟୁଟିଫୁଲ ଶାଢ଼ୀ। ଏଟା ମାନେ ହ୍ୟାଣ୍ଡ ବ୍ଲକ୍, ଯୋଉ ହ୍ୟାଣ୍ଡ ବ୍ଲକରେ ହେଇଛି ଏ ଶାଢ଼ୀ। ତାର ବର୍ଡରଟା ଦେଖନ୍ତୁ, ଗୋଲ୍ଡେନ ରହିଛି ଆଣ୍ଡ ବଡି ସାରା ବ୍ଲକ୍ ପ୍ରିଣ୍ଟ ହେଇଛି। ଏଠି ହେଇଛି ଇଏ ତାର ଇଏ ଗୋଲ୍ଡେନ କଲର ରହିଛି। ଦେନ୍ ତାର ଆଞ୍ଚଲଟା ବି ସେଇ ବ୍ଲକ୍ ପ୍ରିଣ୍ଟରେ, କଲରଟା ବର୍ଡର କଲରର, କିନ୍ତୁ ଗୋଲ୍ଡେନ ନାହିଁ। କିନ୍ତୁ ବର୍ଡର ଆଞ୍ଚଲରେ ଗୋଲ୍ଡେନ ନାହିଁ, ଏଟା ହେଉଛି ଗୋଲ୍ଡେନ ଥ୍ରେଡରେ ହେଇଛି।
ଆଉ ଏଇଟା ଏତେ ସ୍ମୁଥ ଆଉ ବହୁତ ବହୁତ ମାନେ ଏକଦମ ସୁପର ଫାଇନ୍। ମାନେ ଏହାର ଯୋଉ ଫ୍ୟାବ୍ରିକଟା ଏତେ ସଫ୍ଟ ଆଉ ଏତେ ବଢିଆ, ପୁରା ସ୍ମୁଥ। ଏଟା ପିନ୍ଧିଲେ ବି ବହୁତ ବଢିଆ ଲାଗିବ। ତ ଏଇ ଶାଢ଼ୀଟା ହଉଛି ଅଜଖର ଶାଢ଼ୀ। ଆଚ୍ଛା, ଅଜଖର ଶାଢ଼ୀଟା କଣ? ଅଜଖର ଶାଢ଼ୀ ହେଲା ବହୁତ ଆନସିଏଣ୍ଟ ଟାଇମ୍। ଏଇଟା ଆକ୍ଚୁଆଲି ସିନ୍ଧର, ସିନ୍ଧ ଜାଗା ଯେମିତି ପଞ୍ଜାବ, ସିନ୍ଧ, ଯୋଉ ସିନ୍ଧର ଶାଢ଼ୀ ଏଇଟା। ଏଇଟା ଆକ୍ଚୁଆଲି ବହୁତ ପୁରୁଣା। ଏଇଟା ହଉଛି ଆମର ଯୋଉ ମହେଞ୍ଜୋଦାର ସିଭିଲାଇଜେସନ ଟାଇମର। ମହେଞ୍ଜୋଦାର ଆଉ ହରପ୍ପା ଯୋଉ ସିଭିଲାଇଜେସନ ଥିଲା, ସେମାନେ ଶାଢ଼ୀରେ ସବୁ ବ୍ଲକ୍ ପ୍ରିଣ୍ଟ କରିକି ଏଇ ଟାଇପର କରୁଥିଲେ। ତ ସେତେବେଳର ଏଇ ଯୋଉ ଅଜଖର ଯୋଉ ପ୍ୟାଟର୍ନ ବା ଯୋଉ ଡିଜାଇନଟା ସେତେବେଳର। ତ ସେମାନେ କଣ କରୁଥିଲେ ନା, ଯୋଉ actually they used to use, ମାନେ ଏଇ ଯୋଉ ଅଜଖର ଶାଢ଼ୀ, ଅଜଖର ପ୍ୟାଟର୍ନ ବା ଯୋଉ ଟେକ୍ନିକରେ ସେ ଦିଟା କଲର ୟୁଜ ହୁଏ, ହଉଛି ବ୍ଲୁ ଆଣ୍ଡ କ୍ରିମସନ ରେଡ୍। ତା ପ୍ରିନ୍ସିପାଲ କଲର ହେଲା ବ୍ଲୁ। ତ ଅଜଖର ଯୋଉ ୱାର୍ଡର ମିନିଂ ହେଲା Arabic. This is a Arabic word. ତାର ମିନିଂ ହେଲା ଆମର ମାନେ ମିନିଂ ହେଲା ବ୍ଲୁ। ଅଜଖରର meaning, it is a Arabic word, its meaning means blue. ତ ବ୍ଲୁ କଲରଟା ଯୋଉ ଇଣ୍ଡିଗୋ ବ୍ଲୁ କଲରଟା ହିଁ ତାର ମେନ୍। ତାପରେ କ୍ରିମସନ ରେଡ୍ଟା ହଉଛି ତାର ସେକେଣ୍ଡ କଲର। ତାପରେ ଧୀରେ ଧୀରେ ଅନ୍ୟ କଲର ୟୁଜ ହେଇଛି। ତ ଏଇ ଯୋଉ ଅଜଗର ଶାଢ଼ୀଟା ମାନେ ବହୁତ ପୁରୁଣା। ସେମାନେ କାଠର ଯୋଉ ଉଡେନ ବ୍ଲକ ସବୁରେ ପ୍ୟାଟର୍ନ ହେଇକି ସେଇ କଲର ଦେଇକି ସେମାନେ ମାରିକି କରନ୍ତି, ଯୋଉ ବ୍ଲକ ପ୍ରିଣ୍ଟ ଗୁଡା ହୁଏ। ତ ଅଜରକ ଶାଢ଼ୀ ଯୋଉ 3000 ଇୟର୍ସ ବିଫୋରର ଆଣ୍ଡ ତାର ଆକ୍ଚୁଆଲି ସେମାନେ ଏ ଯୋଉ ଅଜରକ ପ୍ରିଣ୍ଟ, ଯୋଉ ବ୍ଲକ ପ୍ରିଣ୍ଟ ହୁଏ, ସେ ପ୍ରିଣ୍ଟଟା ସଲରେ ହୁଏ, ଟାଇଲ୍ସରେ ବି ହୁଏ। ତ ଏବେ ଆକ୍ଚୁଆଲି ରାଜସ୍ଥାନ, ଗୁଜୁରାଟ ଏଗୁଡ଼ାରେ ସବୁ ଜାଗାରେ ବି ହଉଛି। ଆଣ୍ଡ ସେଇ ଯୋଉ ପ୍ୟାଟର୍ନ ଗୁଡା ସେମାନେ ଦେ ୟୁଜ୍ ଡାଏ ଯୋଉ କରନ୍ତି, ସେ they use colours from vegetable and ମିନେରାଲ୍ସରୁ ସେ କଲର କରନ୍ତି। କିନ୍ତୁ their key colour was blue, indigo blue. ତ ହୋପ୍ ଆଉ ଏତିକି ଆଜି କହୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ, hope next time another video କରିବି ପୁଣି ପାର୍ଟ 4। ତ I hope you all like my today's video and got some good information about some saris. So ମୁଁ ରହୁଛି। ତ ପ୍ଲିଜ ମୋତେ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ and press the bell icon so that you can get to know about my next video. ରହୁଛି, ପୁଣି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିକି ଆପଣ ମୋ ପାଖକୁ ଆସିବି। ଟିଲ୍ ଦେନ୍ ନମସ୍କାର। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।